ପିଡିଏସ୍ ସାମଗ୍ରୀରେ ପୋକ, ହିତାଧିକାରୀଙ୍କୁ ଦିଆଯାଉଛି ପୋକ ସାଲୁବାଲୁ ଗହମ ଓ ଚାଉଳ। ଏଭଳି ଚିତ୍ର ସାମ୍ନାକୁ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ। ଦେଖନ୍ତୁ ଏହି ଭିଜୁଆଲକୁ, ଗହମରେ କିଭଳି ପୋକ ଲାଗିଛି। ଗହମ ଯେତିକି ପୋକ ସେତିକି। ହିତାଧିକାରୀଙ୍କୁ ଦେବା ପାଇଁ ଗୋଦାମରୁ ଗହମ ବାହାରିବା ପରେ ଏଭଳି ଦୃଶ୍ୟ ସାମ୍ନାକୁ ଆସିଥିଲା। ତେବେ ଏମିତି ପିଡିଏସ୍ ସାମଗ୍ରୀ ପ୍ରଥମ ଥର ନୁହେଁ, ଅନେକ ଥର ଚିତ୍ରକୋଣ୍ଡାରେ ହିତାଧିକାରୀଙ୍କୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ପାଇଁ ଯୋଗାଣ ବିଭାଗକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଅନୁମାନ କରନ୍ତୁ, ଚିତ୍ରକୋଣ୍ଡାରେ ଯଦି ଏଭଳି ସ୍ଥିତି, ତେବେ ବିଚ୍ଛିନ୍ନାଞ୍ଚଳର ଅବସ୍ଥା କିଭଳି ଥିବ? ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବିଜୁ ଖିଲ ଆମ ପ୍ରତିନିଧି ଅଛନ୍ତି। ତେବେ ବିଜୁ ଖିଲ, ଯେଉଁଭଳି ଚିତ୍ରକୋଣ୍ଡାରୁ ଯେଉଁ ଦୃଶ୍ୟ ବର୍ତ୍ତମାନ ପାଇଁ ସାମ୍ନାକୁ ଆସିଛି, ପିଡିଏସ୍ ସାମଗ୍ରୀରେ ପୋକ, ହିତାଧିକାରୀଙ୍କୁ ଯେଉଁ ଗହମ ଚାଉଳ ଦିଆଯାଇଛି ତାହା ପୋକ ସାଲୁବାଲୁ, ତେବେ କେଉଁଭଳି ପରିସ୍ଥିତିରେ ହିତାଧିକାରୀଙ୍କୁ ଏଇଭଳି ସାମଗ୍ରୀ ଯୋଗାଉଥିଲା ଯୋଗାଣ ବିଭାଗ? କଣ ଅଭିଯୋଗ ଆସୁଛି ଏନେଇ?
ଦେଖନ୍ତୁ ରୀମା, ଗତକାଲି ଗୋଦାମ ଖୋଲିବା ସମୟରେ ଚାଉଳ ଏବଂ ଗହମରୁ ପୋକ ବାହାରିଥିଲା ଏବଂ ପୋକ ବାହାରିଥିବା ଚାଉଳ ଏବଂ ଗହମକୁ ହିତାଧିକାରୀ ମାନଙ୍କୁ ମଧ୍ୟ ଦିଆଯାଉଥିଲା। ସେମାନେ ଅଭିଯୋଗ କରିବାରୁ ସେଲ୍ସମ୍ୟାନ ଯିଏ ଥିଲେ ସିଏ କହିଲେ କି ଯଦି ଆପଣଙ୍କୁ ଏଭଳି ଲାଗୁଛି ତାହେଲେ ସେଇଟା ରିଟର୍ନ କରିଦିଅନ୍ତୁ, ନେକ୍ସଟ ମନ୍ଥ ଆପଣଙ୍କୁ ଆଉଥରେ ଦିଆହବ ନୂଆ ଚାଉଳ ଏବଂ ଗହମ, ଏଭଳି କହିଥିଲେ ସେଲ୍ସମ୍ୟାନ। ଯୋଗାଣ ବିଭାଗର କହିବା କଥା ଥିଲା ଯେ ଯଦି ଏଭଳି କିଛି ହେଇଛି ତାହେଲେ ଆମେ ପଦକ୍ଷେପ ନେବୁ, ଏଭଳି କହିଥିଲେ ଯୋଗାଣ ବିଭାଗ।
ତେବେ କଣ ପଦକ୍ଷେପ ନେବ ବୋଲି କହିଥିଲେ?
ଦେଖନ୍ତୁ ରୀମା, ସିଏ କହିଥିଲେ ଯେ ଯଦି ଏଭଳି ପୋକ ବାହାରିଛି ଯଦି ଗହମରୁ, ତାହେଲେ ଆମେ ଏଇ ଗହମ ଏବଂ ଚାଉଳକୁ ଚେଞ୍ଜ କରିକି ନୂଆ ନୂଆ ଚାଉଳ ଏବଂ ଗହମ।
ତେବେ ବିଜୁ, ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଯେଉଁଭଳି ଭାବେ ହିତାଧିକାରୀଙ୍କୁ ସରକାର ଯୋଗାଉଛନ୍ତି ସେମାନଙ୍କୁ ଗହମ ଓ ଚାଉଳ, ତେବେ ଏଥିରେ ଏତେ ପରିମାଣରେ ଯୋଉ ଧାନ କି ଗହମ ରହିଛି ସେଥିରେ ପୋକ କେମିତି ଲାଗିଲା, ସେ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଦେଖନ୍ତୁ ରୀମା, ଇଏ ଗୋଦାମ ଭିତରେ ଜିନିଷ ରହୁଛି, କିନ୍ତୁ ଇଏ ଯୋଉ ଜିନିଷ ବର୍ତ୍ତମାନ ଯୋଉ ପୋକ ବାହାରିଛି ସେଇ ଜିନିଷ ମାତ୍ର 3ରୁ 4 ଦିନ ହବ ଆସିକି ଷ୍ଟକ୍ ରହିଥିଲା। ଏଭଳି ଜିନିଷ ଆଣିକି ଯୋଗାଣ ବିଭାଗ ଦେଇଥିଲେ ବୋଲି ପଞ୍ଚାୟତବାସୀ ଅଭିଯୋଗ କରିଥିଲେ। ତ ଇଏ ରହିଲା ଚିତ୍ରକୋଣ୍ଡାର କଥା। ତେବେ ବିଚ୍ଛିନ୍ନାଞ୍ଚଳର କଥା ତ ମାନେ ଆହୁରି ବାରି ହେଇପାରିବନି, ଏଭଳି ପରିସ୍ଥିତିରେ ବିଚ୍ଛିନ୍ନାଞ୍ଚଳ ମଧ୍ୟ ଚାଲିଛି। ବିଚ୍ଛିନ୍ନାଞ୍ଚଳର ଏକ ବଡ଼ପଡ଼ାରେ ମଧ୍ୟ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା କିଛି ଦିନ ତଳେ।
ତେବେ ଧନ୍ୟବାଦ ବିଜୁ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆମ ପ୍ରତିନିଧି ବିଜୁ ଖିଲ ଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ। ପିଡିଏସ୍ ସାମଗ୍ରୀରେ ପୋକ, ହିତାଧିକାରୀଙ୍କୁ ପୋକ ସାଲୁବାଲୁ ଗହମ ଓ ଚାଉଳ ଦିଆଯାଉଛି। ଏ ଚିତ୍ର ବର୍ତ୍ତମାନ ପାଇଁ ସାମ୍ନାରୁ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ।